ଷ୍ଟୁଡେଣ୍ଟସ୍, ଆଜି ଆମର ଯୋଉ ଯାଇଥିଲା ଭିଡ଼ିଓ କେତେଟା, ପାଞ୍ଚଟା ଛଅଟା ଭିଡ଼ିଓ ଯାଇଛି। ବର୍ତ୍ତମାନ ଦେଖିବା ଆଜି ନେକ୍ସଟ ଭିଡ଼ିଓ। ଆଜି ଦେଖିବା 2A ଅନୁଶୀଳନୀ ଯୋଉ ଚାଲିଛି, ଅନୁଶୀଳନୀ 2A ର 1, 2, 3 ଅଲରେଡି ଯାଇଛି ପୂର୍ବ ଭିଡ଼ିଓରେ, ହେଲା, ତାକୁ ଚେକ୍ କରିଦବ I ବଟନରେ। ବର୍ତ୍ତମାନ ଦେଖିବା କଣ 4 ନମ୍ବର କତରୁ। 4 ନମ୍ବର ଫାଷ୍ଟ ବିଟ୍ କଣ କ୍ୱେଶ୍ଚନ କହିଛି ନା, ନିମ୍ନଲିଖିତ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଇକ୍ୱେସନ କଣ କହିଛି? X square plus x minus 6 equal to 0। ଦେଖ, ପ୍ରଥମ କଥା, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ମୁଁ ଅଲରେଡି ଶିଖେଇଛି କ୍ଲାସରେ। କଣ କରିବ? ଯୋଉ ସଂଖ୍ୟାଟା ଥିବ, ଯୋଉ ସି ରେ ଥିବ, ତାକୁ ଆରପଟେ ନବ ପ୍ରଥମ କଥା। ତାହେଲେ କଣ ରହିବ? X square plus x equal to 6 ହେଲା, ପ୍ଲସ୍ ମାଇନସ୍ 6 ଅଛି, ଆରପଟେ ଗଲେ ପ୍ଲସ୍ 6 ହେଇଯିବ। ତାପରେ ଏଇଠି ଯୋଉ ଏଇଟା a x square plus b x plus c equal to 0, ତ ଏଇ ଯୋଉ ଏ ଯୋଉ ଟର୍ମ ଥାଏ, ଏଇଟା ଗୋଟେ ହରନ୍ତି ସବୁ ଟର୍ମରେ। ଏଠି ଦେଖ, ଏଇଟା 1 ଅଛି, ଆଉ 1 ହରିବି କଣ? 1 ହରିଲେ ସେ ଏକା କଥା ଆସିବ, ତେଣୁ ହରିବା କିଛି ଆବଶ୍ୟକତା ନାହିଁ। ନହେଲେ ଯଦି ଏଠି ଥାନ୍ତା 2 ଥାନ୍ତା, ତାହେଲେ ସବୁଥିରେ 2 ହରା ହେଇଥାନ୍ତା, ହେଲା। ଛାଡ଼ ନାହିଁ ତ ଏତେ କଥା ଆମେ ଭାବିବା କଣ ଦରକାର। ବର୍ତ୍ତମାନ କୋଉ ଫର୍ମାଟ ଆଣିବା ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମାଟ ଆଣିବା। ଦେଖ, ଏଠି କଣ ଅଛି ନା ଏକ୍ସ ସ୍କୋୟାର ଅଛି, ଫାର୍ଷ୍ଟ ଟର୍ମ ହୋଲ ସ୍କୋୟାର ଅଛି, ପ୍ଲସ୍ 2 ଇଣ୍ଟୁ ଏ କେତେ ରହିଲା? ଏକ୍ସ। ବର୍ତ୍ତମାନ ଏଠି ଅଛି ଏକ୍ସ। ବର୍ତ୍ତମାନ ଯଦି ମୁଁ ଏଠି ହାଫ ଗୁଣି ଦେବି, ଏଇ ହାଫ ଏଇ ଟୁଟା ଏଇ ଟୁଟା ସହ କଟିଯିବ, ଖାଲି ଏକ୍ସ ରହିଯିବ। ଆଉ ସବୁ ପିଲା ବୁଝିପାରୁଥିବ। ମାନେ ଫାର୍ଷ୍ଟ ଟର୍ମଟା ଏଇଟା, ସେକେଣ୍ଡ ଟର୍ମଟା ଏଇଟା, ଆଉ ଯାହା ଅଛି ଲେଖିଦେବି, ହେଲା। ବର୍ତ୍ତମାନ ଏଇଠି କଣ କରିବି ନା a square plus 2ab plus b square ନେଇ ଆସିକି ଆରପଟେ ପ୍ଲସ୍ ବି ସ୍କୋୟାର କରିଦେବି, ପ୍ଲସ୍ 2ab plus ଏ ଯୋଉ ବି ଟର୍ମ ହୋଲ ସ୍କୋୟାର, ଏଟା ବି ଟର୍ମ ହୋଲ ସ୍କୋୟାର। ଯଦି ଏପଟର ବି ସ୍କୋୟାର କଲି, ସେପଟେ ବି ସ୍କୋୟାର ମିଶେଇବାକୁ ପଡିବ, ହେଲା। ଏଇଟା ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମାଟକୁ ଆସିଗଲା। ଏ ପ୍ଲସ୍ ବି ର whole square equal to 1 by 2 ର ସ୍କୋୟାର କେତେ ଆସିବ? 4 ପ୍ଲସ୍ 6। ଦେଖ, ଏପଟେ ସ୍କୋୟାର ଅଛି, ଏପଟେ ଗଲେ କଣ ହବ? ରୁଟ୍ ଓଭର ହେଇଯିବ, ଆଉ ପ୍ଲସ୍ ଅର୍ ମାଇନସ୍ ହେଇଯିବ। ଏଠି ଲସାଗୁ ନେଇଯାଉଛି, ହେଲା। ପ୍ଲସ୍ 4, 4 ହରିଲେ କେତେ? 4 ଆସିଲା। ଏଠି 4 4 ହେଲା 1 ଆସିଲା, 1 1 1 ରେ ଗୁଣ କେତେ? 1 ଆସିଲା। ପ୍ଲସ୍ ଏଠି ହରରେ କିଛି ନାହିଁ ମାନେ 1 ତ ହଉ, ସବୁ ଜାଣିଥିବ, ହରଣ କ୍ଲାସ 7 8 ରୁ ଶିଖିଥିବ, ହେଲା। ଏଇ ଯୋଉ 1 ହରି 4 କେତେ ପଡିଲା? 4 ରହିବ, 4 କେ 4 ନା 4 ଆସିଲା। ସେଇ 4 କୁ ଲବରେ ଗୁଣିବି, 4 ତିନି 4 ଇଣ୍ଟୁ 6, 6 ଚଉ କେତେ ହେଲା? 24। ତାହେଲେ ଏଟା କେତେ ହେଲା ନା 25 ବାଇ 4 ହେଲା। ଦେଖ, ଏପଟେ ଅଛି କଣ? X plus 1 by 2 equal to, ଏପଟେ ସ୍କୋୟାର ଅଛି, ଆପଣ କଣ କରିଥିଲେ? ରୁଟ୍ ଓଭର ହେଇଯିବ। ଆରପଟେ ଥିଲା କେତେ ନା 25 ବାଇ 4, ଏଟା ପ୍ଲସ୍ ଅର୍ ମାଇନସ୍ ହେଇଯିବ, ରୁଟ୍ ଓଭର ହେଇଯିବ, ହେଲା। 25 ରୁଟ୍ ଓଭର କେତେ ନା 5, ସେଟା 4 ରୁଟ୍ ଓଭର କେତେ ନା 2, ହେଲା। ପ୍ଲସ୍ ଅର୍ ମାଇନସ୍ ଥିଲା, ସେଇ ପ୍ଲସ୍ ଅର୍ ମାଇନସ୍ ରଖିଦେଲି। ଏପଟେ ଦେଖ, ଏଟା ହାଫ୍ ଟା ମିଶିକି ଅଛି, ଆରପଟେ ଗଲେ କଣ ହବ ନା ମାଇନସ୍ ହେଇଯିବ। ଏକ୍ସ ଇକ୍ୱାଲ କେତେ ହବ ନା minus half plus or minus 5 by 2। Solution ବର୍ତ୍ତମାନ ଦିଟା ଆସିଲା, ହେଲା। ଏଟା ଲେଖୁଛି, ଏଟା ତାହେଲେ କେତେ ଆସିବ ନା ଏକ୍ସ ଇକ୍ୱାଲ ଆସିବ ମାଇନସ୍ ହାଫ ପ୍ଲସ୍ 5 ବାଇ 2 ଅର୍ ମାଇନସ୍ ହାଫ ମାଇନସ୍, ଆଗେ ପ୍ଲସ୍ ଆଣିଲି ଥରେ, ଆଉ ଗୋଟେ ମାଇନସ୍ ଅଛି, ମାଇନସ୍ 5 ବାଇ 2। ଏଠି ଲସାଗୁ ଆସିଲା ପରେ କେତେ ଆସିବ ଆନ୍ସର? ଆନ୍ସର ଆସିବ ଏକ୍ସ ଇକ୍ୱାଲ ଟୁ ଲସାଗୁ ଗଲା 2 ମାଇନସ୍ 1 ପ୍ଲସ୍ 5 ଅର୍ ଏଠି ଲସାଗୁ ଆସିଲା 2, ସମାନ ଅଛି, 2 ଆସିଲା, ହେଲା। ଯଦି 2 ହରିବ, ଏଠି ସବୁ ଜାଣିଥିବ, ଏଟା ମୁଁ ନର୍ମାଲ ଖାଲି ବତେଇ ଦଉଛି ଧାରାଟା, ହେଲା। ଏଟା କେତେ ଆସିବ? 5 ରେ ଗଲା ନା 4 ବାଇ 2 ଅର୍ ମାଇନସ୍ 1 ମାଇନସ୍ 5 କେତେ ଆସିବ? ମାଇନସ୍ 6 ବାଇ 2। ଏ ସଲ୍ୟୁସନ ଆସିବ, କାଟିଦେଲେ 2, 2 ଦୁଣେ 4 ତ 2ରେ କାଟିଲେ 2 3 6। ତାହେଲେ ସଲ୍ୟୁସନ କଣ ଆସିଲା ନା ମାଇନସ୍ 2, ସରି ପ୍ଲସ୍ 2 ଅଛି, ମାଇନସ୍ କୋଉଠି ହେଲା, ପ୍ଲସ୍ 2 ଅର୍ ମାଇନସ୍ 3। ପ୍ରଥମ କ୍ୱେଶ୍ଚନ ଆନ୍ସର ହେଲା। ବର୍ତ୍ତମାନ ଦେଖ, 4 ନମ୍ବରର ସବୁ କ୍ୱେଶ୍ଚନ ସେମିତି ସଲ୍ଭ ହବ। ତ ଗୋଟେ କାମ କରିବ, 4 ନମ୍ବର ଦେଖ 10 ଖଣ୍ଡ କ୍ୱେଶ୍ଚନ ଅଛି, ନିଜେ ସଲ୍ଭ କର, ହେଲା। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର କଣ କହିଲା ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ବୀଜ ବା ମୂଳ ନିର୍ଣ୍ଣୟ କର। ତାହେଲେ ମୁଁ ଜାଣିଛି କଣ, 5 ନମ୍ବର ଫାର୍ଷ୍ଟ ବିଟ୍ କଣ କହିଲା? 5 ନମ୍ବର I କହିଛି 4x square minus 11x plus 6 equal to 0, ହେଲା। ଦେଖ, ଏଇ କ୍ୱେଶ୍ଚନ ସଲ୍ଭ କରିବା ପାଇଁ ତମକୁ ଗୋଟେ କଥା ଲକ୍ଷ୍ୟ କରିବାକୁ ପଡ଼ିବ। ଏଇ ଦେଖ, ଏଇ ଇକ୍ୱେସନଟା ଆଗେ ଅଛି ନା a x square plus b x plus c equal to 0 ଫର୍ମାଟରେ ଅଛି। କଣ ଏଟା? A x square plus b x plus c equal to 0 ଫର୍ମାଟରେ ଅଛି। ଏଟା କିଛି ଲେଖିବା ଆବଶ୍ୟକତା ନାହିଁ। ତମକୁ କହିବା ପାଇଁ ମୁଁ ଏଇ ଧାଟା ଲେଖିଛି, ଏଇ ଧାଟା ଲେଖିବନି, ହେଲା। ତାମାନେ ଏଇ ଇକ୍ୱେସନରେ ଏ କେତେ? ଏ କେତେ? 4 ନା? ସେଇ ଇକ୍ୱେସନରେ ବି କେତେ? ବି କେତେ? ମାଇନସ୍ 11 ନା? ଏଇ ଇକ୍ୱେସନରେ ସି କେତେ? 6 ନା? ତମେ ଇକ୍ୱେସନର ସଲ୍ୟୁସନ ସେ କଣ କହିଛି ନା ସୂତ୍ର ପ୍ରୟୋଗ କରି ସମାଧାନ କର। ସୂତ୍ର କଣ? ସୂତ୍ର କଣ ଜାଣିଛ ନା x equal to minus b plus or minus b square minus 4ac ର root over by 2a। ଏଟା ସୂତ୍ର। ବର୍ତ୍ତମାନ ଏଇଟା ଖାଲି ପକେଇବ, ଆନ୍ସର ବାହାର କରିବ। X equal to କେତେ ଆସିବ? B ରେ minus b, minus b କେତେ? 11 ପ୍ଲସ୍ ଅର୍ ମାଇନସ୍ b ର ସ୍କୋୟାର ମାନେ 11 ର ସ୍କୋୟାର ମାଇନସ୍ 11 ର ସ୍କୋୟାର, ମାଇନସ୍ ର ମାଇନସ୍ ଦିଥର ଗୁଣିବି ପ୍ଲସ୍ ଆସିଯିବ। 11 ର ସ୍କୋୟାର କେତେ ନା 121, ମାଇନସ୍ 4 ଏ କେତେ? ଏ ସି କେତେ? 6, root over by 2 into a କେତେ? 4। ଦେଖ କଣ ଆସିବ ନା implies x equal to minus minus କେତେ ଆସିବ? Plus 11 plus or minus 121, 4 ଚଉ, ଏଟା କେତେ ଆସିବ? 6 ଚଉ 24, ଚଉ 96, 96 ରୁ କେତେ ଅଛି? 121 ମାଇନସ୍ 96 ର ରୁଟ୍ ଓଭର ବାଇ 2 ଏ, 4 ଦୁଣେ 8 ହେଲା। ଏଟା କେତେ ଆସିବ ଦେଖ, ଏଇଟା ଆସିବ 11 ପ୍ଲସ୍ ଅର୍ ମାଇନସ୍, ଦେଖ 121 ରୁ 96 ଯେତେବେଳେ ଫେଡ଼ିବି କେତେ ରହିବ? ଏଠି 4 ରହିଲା, 21 ରହିଲା, କେତେ? 25, ରୁଟ୍ 25। ରୁଟ୍ 25 ର ଭ୍ୟାଲୁ କେତେ? ଡାଇରେକ୍ଟ ଲେଖୁଛି 5 ହେଲା। ଏଟା ଷ୍ଟେପ୍ ନିଜେ କରିବ, ହେଲା। ଗୋଟେ ଷ୍ଟେପ୍ ଓମିଟ୍ କରିଦେନି, ହେଲା। ଏବେ ବର୍ତ୍ତମାନ ସଲ୍ୟୁସନ ଆସିବ କେତେ ନା ଏଇଠୁ ବାହାରିଯିବ x equal to 11 plus 5 by 8 or 11 minus 5 by 8 ହେଲା। 11 5 ମିଶି କେତେ ହେଲା ନା 5 6 16 ବାଇ 8 और 11 5 ଗଲେ କେତେ ନା 6 ବାଇ 8। ଏଟା 8 ଦୁଣେ 16, ଏଟା କାଟ, 3 ଦୁଣେ 6। ସଲ୍ୟୁସନ ଆସିଲା କେତେ? 2 କିମ୍ବା 3 ବାଇ 4। ଏବେ ଦେଖ 6 ନମ୍ବର କରିବା, ହେଲା। 6 ନମ୍ବର କଣ କହିଲା ନା ଯଦି 4x square minus 13x କେତେ ନା 4x square minus 13x plus k equal to 0, ଏଇ ଇକ୍ୱେସନର ସମୀକରଣ ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ କହିଛି କଣ? ପ୍ରଶ୍ନ ଅନୁସାରେ ଦେଇଛି କଣ? ଗୋଟେ ମୂଳ ତା ଆରଟାର 12 ଗୁଣ। ତାହେଲେ ଯଦି ଗୋଟେ ଆଲଫା ହେଲା, ଆରଟା କେତେ ହବ? 12 ଆଲଫା। ଗୋଟେ ତାର 12 ଗୁଣ ମାନେ ଇଏ କଥା ତ ଓକେ। ହେଲେ କେ ର ଭ୍ୟାଲୁ କେତେ ପଚାରିଛି। ଏଇ ଯୋଉ କେ ର ଭ୍ୟାଲୁଟା କେତେ କ୍ୱେଶ୍ଚନ ମତେ ପଚାରିଛି, କେ ର ଭ୍ୟାଲୁ କେତେ, ଏଇଟା କାଲକୁଲେଟ କରିବାକୁ କହିଛି। ଦେଖ, ମୁଁ ଗୋଟେ ଯଦି ଆଲଫା ହେଲା, ଗୋଟେ 12 ଆଲଫା ନେଲି, ବର୍ତ୍ତମାନ କଣ ହବ? ମୁଁ ଜାଣିଛି ଆଲଫା ପ୍ଲସ ବିଟା ମାନେ ଯୋଉ ଆର କେତେ ଅଛି ନା 12 ଆଲଫା। ଆଲଫା ପ୍ଲସ ବିଟା କେତେ? Minus b by a। Minus b କେତେ ଏଠି? ମାଇନସ୍ 13 ବାଇ ଏ। ଏ କେତେ ନା 4। ଆଲଫା ପ୍ଲସ ବିଟା ଏଠି କେତେ ଆସିଲା ନା 12 କେ 13 ଆଲଫା ଇକ୍ୱାଲ ଟୁ 13 ବାଇ 4। ସେଇଠୁ ପାଇଗଲେ ଆଲଫା ଇକ୍ୱାଲ ଟୁ, ଏ ଦେଖ 13ଟା ଗୁଣି ହେଇଛି, ଏପଟେ ଗୁଣି ହେଇଛି, କଟିଗଲା। ତେଣୁ କେତେ ରହିଲା? ଆଲଫା ଇକ୍ୱାଲ ଟୁ 1 ବାଇ 4। ଇକ୍ୱାଲ ଟୁ ଅଛି ନା, ଏପଟେ ଯାହା ଅଛି ସେତିକି ସେତିକି ଗୁଣ ଯଦି କାଟିଦେବି କିଛି ଫରକ ପଡ଼ିବନି। ତାହେଲେ ମୋର ଆଲଫା ବାହାରିଗଲା କେତେ ନା 1 ବାଇ 4। ତାହେଲେ ଗୋଟେ ସଲ୍ୟୁସନ ବାହାରିଗଲା 1 ବାଇ 4। ବର୍ତ୍ତମାନ ଏଇ ସଲ୍ୟୁସନଟାକୁ, ଏଇଟା ଅଲରେଡି ଆମେ କରିଛନ୍ତି, ଯୋଉ 2 ନମ୍ବର କ୍ୱେଶ୍ଚନ ଥିଲା, ଏଇ ଟାଇପର କ୍ୱେଶ୍ଚନ ଥିଲା। ଦେଖ, ଗୋଟେ ସଲ୍ୟୁସନ ଦେଲା 1 ବାଇ 4। ବର୍ତ୍ତମାନ କେ ର ଭ୍ୟାଲୁ ପଚାରିଛି। ମୁଁ ଜାଣିଛି କଣ ମତେ ଦେଇଛି କେତେ ନା 4 x square minus 13 x plus k equal to 0 ନା। ମୁଁ ଦେଖ, ଏଇ ଗୋଟେ ସଲ୍ୟୁସନ ଯଦି 1 ବାଇ 4 ବାହାରିଲା, ମୁଁ ସେଇଟା ପୁଟ୍ କରିବି। 4 ଇଣ୍ଟୁ 1 ବାଇ 4 ର ହୋଲ ସ୍କୋୟାର ମାଇନସ୍ 13 ଇଣ୍ଟୁ 1 ବାଇ 4। ଏଠି ଏପଟେ ଅଛି ପ୍ଲସ୍ କେ, ଆପଣ ଗଲେ ଏକ ହବ ମାଇନସ୍ କେ ହେଲା। ତାହେଲେ ଏଟା କେତେ ଆସିବ ସଲ୍ୟୁସନ ଦେଖ, 4 ଇଣ୍ଟୁ 1 ବାଇ 4 ଇଣ୍ଟୁ 1 ବାଇ 4, ଏ ତ ଗୋଟେ 4 କଟିଗଲା। ହଉ, ମାଇନସ୍ 13 ବାଇ 4 Equal to minus k। ଏଇଠୁ ଆସିଯିବ କେତେ ନା 1 by 4 minus 13 by 4 equal to minus k। ଏ ଲସାଗୁ ନେଇଯାଉଛି ମୁଁ, ମାଇନସ୍ ଲସାଗୁ ନେଲେ କେତେ ଆସିବ? 4 1 minus 13 equal to minus k। ଏଇଟା ଆସିବ ଦେଖ minus 12 by 4 equal to minus k। ତମେ ଦେଖ, ଏପଟେ ମାଇନସ୍ ଅଛି, ଏପଟେ ମାଇନସ୍ ଅଛି। ଏଟା ମାଇନସ୍ ଯଦି ଏପଟେ ନେଇ ଆସିବି, ଓ ଛାଡ଼, ଏଇଟା ମୁଁ କାଟି ଦଉଛି। କେତେ ହବ? 3। ତାହେଲେ ଏଇଟା ଆସିଲା କେତେ ନା ମାଇନସ୍ 3 ଇକ୍ୱାଲ ଟୁ ମାଇନସ୍ କେ। ଏପଟେ ମୁଁ ମାଇନସ୍ 1 ଗୁଣି ଦଉଛି, ଏପଟେ ମାଇନସ୍ 1 ଗୁଣି ଦଉଛି। ତାହେଲେ ଏଇଟା ମାଇନସ୍ 1 ଗୁଣି ଦେଲେ କେତେ ହବ ନା 3 ହେଇଯିବ, ଇକ୍ୱାଲ ଟୁ କେ। ସଲ୍ୟୁସନ ଆସିଲା, କେ ର ଭ୍ୟାଲୁ କେତେ ଆସିଲା? 3 ଆନ୍ସର। ଏଇଟା କ୍ୱେଶ୍ଚନ ପଚାରିଥିଲା ନା, କେ ର ଭ୍ୟାଲୁ କେତେ?